ଆମେ ଯେମିତି ଜାଣିଛୁ ଯେ ଲୋକମାନଙ୍କ ସୁବିଧା ନିମନ୍ତେ ତ୍ରିସ୍ତରୀୟ ପଞ୍ଚାୟତିରାଜ ନିର୍ବାଚନରେ ସରପଞ୍ଚ ନିର୍ବାଚିତ ହୋଇଥାନ୍ତି, ଯିଏକି ଲୋକମାନଙ୍କ ପାଖରେ ସୁବିଧାରେ ଓ ସହଜରେ ବିଭିନ୍ନ ଯୋଜନା ପହଞ୍ଚାଇବା ସହ ଲୋକମାନଙ୍କର ସୁବିଧା ଓ ଅସୁବିଧା ବୁଝିଥାନ୍ତି। ତେବେ ବିଗତ ବର୍ଷରେ କେତେ ସୁବିଧା ଓ ଅସୁବିଧା ହୋଇଛି ଜାଣିବା ପାଇଁ ଆମେ ପହଞ୍ଚିଥିଲୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ମାଇଛେଳି ପଞ୍ଚାୟତରେ। ଭେଟିଥିଲୁ ସରପଞ୍ଚ ଲିଙ୍ଗରାଜ ପରିଡ଼ାଙ୍କୁ। ଏଥିସହିତ ସ୍ଥାନୀୟ ଜନସାଧାରଣଙ୍କଠାରୁ ମଧ୍ୟ ମତାମତ ଲୋଡ଼ିଥିଲୁ ଆମ ପଞ୍ଚାୟତ କାର୍ଯ୍ୟକ୍ରମ ମାଧ୍ୟମରେ। ତେବେ ଆସନ୍ତୁ ଦେଖିବା ମାଇଛେଳି ଗ୍ରାମ ପଞ୍ଚାୟତକୁ ନେଇ ଆମର ଏହି ସ୍ପେଶାଲ ରିପୋର୍ଟ।
ନମସ୍କାର, କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ପଞ୍ଚାୟତକୁ ସ୍ୱାଗତ କରୁଛି ମୁଁ ଉତ୍ପଳ କୁମାର ସାହୁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଆମେ ଅଛୁ ମାଇଛେଳି ଗ୍ରାମ ପଞ୍ଚାୟତରେ।
ନୟାଗଡ଼ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥିତ ଆମରି ପଞ୍ଚାୟତ। ଦଶପଲ୍ଲା ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ ନୂଆଗାଁ ବ୍ଲକର 12ଟି ପଞ୍ଚାୟତ ମଧ୍ୟରୁ ମାଇଛେଳି ପଞ୍ଚାୟତ ହେଉଛି ଅନ୍ୟତମ। ଏହି ପଞ୍ଚାୟତରେ 4800ରୁ ଅଧିକ ଭୋଟର ଥିବା ବେଳେ 15 ଗୋଟି ୱାର୍ଡକୁ ନେଇ ଏହାର ଗଠନ ହୋଇଛି। ଆମ ପଞ୍ଚାୟତଟି 9 ଗୋଟି ରେଭିନ୍ୟୁ ଭିଲେଜ ଯଥା ଗୋହିରୁବାଦୁ, କପାଗାଡ଼ୁ, ସମ୍ପଡ଼ା, ମାଇଛେଳି, କାଣିଗିରି, ଟପାପଲ୍ଲୀ, ଭୂଇଁରଗଡ଼ା, କୋଷାକଟା, କୃଷ୍ଣଚନ୍ଦ୍ରପୁର ଆଦି 9ଟି ଗାଁ ସହିତ ନାଗିର ଅକ୍ଷର, ବାରଘରିଆ, ଢିପସାହି, ସତ୍ୟନାରାୟଣପୁର, କାଦୁଆସାହି ଓ ବ୍ରାହ୍ମଣସାହି ଆଦି 6ଟି ପଡ଼ା ଅଛି ଆମ ପଞ୍ଚାୟତରେ। ଆମ ପଞ୍ଚାୟତର ଲୋକମାନଙ୍କର ମୁଖ୍ୟ ଜୀବିକା ହେଉଛି କୃଷି। ଗତ 2017 ମସିହାରେ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଶ୍ରୀ ଲିଙ୍ଗରାଜ ପରିଡ଼ା ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଦଶରଥୀଙ୍କୁ ପ୍ରାୟ 500 ଭୋଟରେ ପରାଜିତ କରି ସରପଞ୍ଚ ଭାବରେ ନିର୍ବାଚିତ ହୋଇଥିଲେ। ମାଇଛେଳି ଗ୍ରାମ ପଞ୍ଚାୟତରେ ଗୋଟିଏ ହାଇସ୍କୁଲ ଥିବାବେଳେ ସରକାରୀ ଆଶ୍ରମ ବିଦ୍ୟାଳୟ ବି ରହିଛି, ଯେଉଁ ସ୍କୁଲରେ କେବଳ ହରିଜନ ଓ ଆଦିବାସୀ ସମ୍ପ୍ରଦାୟର ପିଲାମାନଙ୍କୁ ଅବସିକା ବିଦ୍ୟାଳୟରେ ରଖି ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷାଦାନ କରାଯାଇଥାଏ। ସେହିଭଳି ଅଙ୍ଗନବାଡ଼ି ସେଣ୍ଟର, ଗୋଟିଏ ଏନ୍ଏମ୍ ସେଣ୍ଟର, ପଶୁ ଡାକ୍ତରଖାନା, ଗୋଟିଏ ହୋମିଓପାଥିକ ସେଣ୍ଟର ମଧ୍ୟ ରହିଛି। ପଞ୍ଚାୟତରେ ଅନେକ ଗୁଡ଼ିଏ ମୌଳିକ ସମସ୍ୟା ଲାଗି ରହିଛି। ତେବେ ପାନୀୟ ଜଳ ସମସ୍ୟା ହେଉଛି ପ୍ରମୁଖ ସମସ୍ୟା। ମୁଖ୍ୟତଃ ଖରାଦିନ ଆସିଗଲେ କୂଅ ପୋଖରୀଗୁଡ଼ିକ ଶୁଖିଯାଇଥାଏ। ତେଣୁ ଲୋକମାନେ ସପ୍ଲାଇ ପାଣି ଉପରେ ନିର୍ଭର କରି ଚଳନ୍ତି। କିନ୍ତୁ ସେହି ସପ୍ଲାଇ ପାଣି ଲୋକମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣରେ ହୋଇନଥାଏ। ତେଣୁ ଲୋକମାନଙ୍କ ଭିତରେ ବିଭିନ୍ନ ସମୟରେ ପାଣି ପାଇଁ ପ୍ରତିଯୋଗିତା ଦେଖାଯାଇଥାଏ।
ପାଣି ଟିକେ ଖାଇବାକୁ ହଇରାଣ ହେଉଛୁ, ପାଣି ଟିକେ ଖାଇବୁ ଆଉ।
ସମସ୍ୟା ନା ଆମର ହେଲା ପ୍ରଥମ ହେଲା ପାଣି ସମସ୍ୟା। ଯେଉଁ ପାଣି ହେଉଛି କି ଉପର ସାହିକି ଉଠୁନି। ଗୋଟେ ଟାଙ୍କି ନିହାତି ଆବଶ୍ୟକ ଥିଲା, ସେଇଟା ବି ଆମେ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହିଛନ୍ତି ହଁ, ୟା ଭିତରେ ତୁମର ଟାଙ୍କିଟେ କରାଯିବ, ଗୋଟେ ବୋରିଂ କରାଯିବ, ଟାଙ୍କି କରାଯିବ, ଏସବୁ କଥା ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଆଉ।
ଜଳ ସମସ୍ୟା ତ ଏବେ ଆମେ ଗଲା ବର୍ଷ ଠାରୁ ଜଳ ଉପରେ ଆମେ ପଇସା ଡିପୋଜିଟ୍ କରୁଛୁ ବ୍ଲକକୁ। 10 ଲକ୍ଷ ଟଙ୍କା ଆମେ ଗଲା ବର୍ଷ ବି ଡିପୋଜିଟ୍ କରିଛୁ। ସେ ଜଳର ସମସ୍ୟା ସେ ଦୂରୀକରଣ କରିବାକୁ କହିଥିଲେ ତ ତଥାପି ମେଗା ପ୍ରୋଜେକ୍ଟ ବି ଆମର ମାଇଛେଳି ପଞ୍ଚାୟତ ମେଗା ପ୍ରୋଜେକ୍ଟରେ ଯାଇନଥିଲା, ଏବେ ମେଗା ପ୍ରୋଜେକ୍ଟରେ ଯାଇଛି। ଯେହେତୁ ମେଗା ପ୍ରୋଜେକ୍ଟରେ ଯାଇଛି, ସେମିତି ତ ମେଗା ପ୍ରୋଜେକ୍ଟ ଆସିନି। ତଥାପି ଯାହା ସମସ୍ୟା ଅଛି, ସେଥିରୁ କିଛି ସମସ୍ୟା ମେଗା ପ୍ରୋଜେକ୍ଟ ଗଲେ ବି ବନ୍ଦ ସମ୍ପୂର୍ଣ୍ଣ ହେବ, ସମସ୍ୟା ରହିବ ନାହିଁ। ଏବଂ ଆଉ ଯାହା କିଛି ଅଛି ତା'ର ଆମେ ବ୍ୟବସ୍ଥା ବି ଜାରି ରଖିଛୁ।
ସେହିଭଳି ପଞ୍ଚାୟତର ଆଉ ଏକ ପ୍ରମୁଖ ସମସ୍ୟା ହେଉଛି ରାସ୍ତା ସମସ୍ୟା। ଗତ ନିର୍ବାଚନରେ ଏହି ପଞ୍ଚାୟତ ଅଧୀନରେ ଆସୁଥିବା ଗୋହିରୁବାଦୁ ଗାଁ ଓ ଆଖପାଖ ପଡ଼ା ଗାଁର ଲୋକ ଭୋଟ ବର୍ଜନ କରିଥିଲେ। ତଥାପି ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଯୋଗୁଁ ଆଜି ପର୍ଯ୍ୟନ୍ତ ରାସ୍ତା ହୋଇପାରିନାହିଁ। କିନ୍ତୁ ବିଗତ 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ମାଧ୍ୟମରେ ଅନେକ ଗାଁକୁ ପକ୍କା ସଡ଼କ ସଂଯୋଗ ହୋଇପାରିଛି। କିନ୍ତୁ ପଞ୍ଚାୟତକୁ ଆସୁଥିବା ସ୍ୱଳ୍ପ ଅନୁଦାନରେ ରାସ୍ତା କରିବା ସମ୍ଭବ ନୁହେଁ ବୋଲି ସରପଞ୍ଚ କହିଛନ୍ତି।
ରାସ୍ତା ନାହିଁ, ଏକରେ ରାସ୍ତା ନାହିଁ। ଖଟିଆରେ ଯିଏ ଯାହା ହେଲା ବର୍ଷା ଦିନେ ଆମେ ଖଟିଆରେ ଧରିକି ଯିବା ଆସିବା କରୁଛୁ ମେଡ଼ିକାଲକୁ। ଅଟୋ ବି ଆସିପାରିବନି, ସାଇକେଲ ବି ଯାଇପାରିବନି। ସେଇଥିପାଇଁ ଆମେ ଭୋଟ ବର୍ଜନ କରିଥିଲୁ।
ଯେତିକି ଅନୁଦାନ ଆସୁଛି, ସେଇ ଅନୁଦାନ ଭିତରେ ଆମେ ଏତିକି ଉନ୍ନତିକରଣ କରିଛୁ। ଆଉ ତ ଆମ ପାଖରେ ଏମିତି ପଞ୍ଚାୟତରେ ସବୁ କରିବାର ସିଷ୍ଟମ୍ ବି ନାହିଁ। ଯେତିକି ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଭିତରେ ହିଁ ଆମେ କରିବୁ। ଗାଇଡ଼ଲାଇନ୍ ଭିତରେ ଆମେ ଯେତିକି ପାରୁଛୁ ତା'ର କାମ ଚାଲିଛି।
ସେହିଭଳି ସମ୍ପଡ଼ା ଗ୍ରାମକୁ ମୋବାଇଲ ସେବା ମଧ୍ୟ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯାହାଦ୍ୱାରା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଅନେକ ମୌଳିକ ସମସ୍ୟା ଭିତରୁ ଗାଁ ପୋଖରୀର ପାହାଚ ଆବଶ୍ୟକ ଥିବା କହିଛନ୍ତି। ସେହିଭଳି ଗାଁରେ ଏକ କଲ୍ୟାଣ ମଣ୍ଡପର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସବୁ ହେଲାଣି, ଖାଲି ପୋଖରୀଟା ଟିକେ ନିର୍ମଳ ହେବା ଦରକାର।
ଆଉ କ'ଣ ଆବଶ୍ୟକ ଅଛି?
ଆଉ ଗୋଟେ ପାହାଚ ହେବା ଦରକାର। ଏଠି ଗାଧୁଆ ଘର ବଦଳିବାକୁ ଲୋକ ଯେଉଁ ଗାଧୋଇବା ପାଇଁ ସେଇଠି ପାଇଁ ଗାଧୋଇକି ଲୁଗା ଥୋଇବେ, ଲୁଗା ବଦଳିବେ ମାଇ ଝିଅ, ସେଇଟା ବି କାହିଁ।
ପଞ୍ଚାୟତର ଗୁଡ଼ାଏ କାମ ବାକି ରହିଥିଲା, ଯାହାକି ବର୍ତ୍ତମାନ ସରପଞ୍ଚଙ୍କ ନେତୃତ୍ୱରେ ସେଇଟା ସମାଧାନ ହୋଇପାରିଛି। ତେଣୁ ସେଇଥିପାଇଁ ଆମେ ଅଧିକ ଗର୍ବିତ। ଆଉ ବିଶେଷ କରି ବୀଣାପାଣି କ୍ଲବ ପାଇଁ ଆମ ଗାଁ ଆମ ବିକାଶ ତରଫରୁ 1 ଲକ୍ଷ ଟଙ୍କା ଶ୍ରୀଯୁକ୍ତ ସରପଞ୍ଚ ମହୋଦୟ ତାଙ୍କର ସାଙ୍କସନ୍ କରିଥିଲେ, ଯାହାଫଳରେ କି ଆମ କ୍ଲବ ଆମେ ପୂର୍ଣ୍ଣାଙ୍ଗ କରିଛୁ।
ତେବେ ବିଗତ 4 ବର୍ଷ ଭିତରେ ଅନେକ ସମସ୍ୟାର ସମାଧାନ ହୋଇପାରିଛି ବୋଲି ପଞ୍ଚାୟତର କିଛି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀ ମତ ଦେଇଛନ୍ତି। ବାଇଛେଳି ସରପଞ୍ଚ ନିଜର ବୁଦ୍ଧି ଦ୍ୱାରା ଅନେକ ବିକାଶମୂଳକ ଓ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିଛନ୍ତି। ବିଶେଷ କରି ଶିକ୍ଷା କ୍ଷେତ୍ରରେ ବହୁ ବିକାଶ କରାଇଛନ୍ତି ଏହି କିଛି ବର୍ଷ ଭିତରେ। 1988 ମସିହାରେ ଗଢ଼ି ଉଠିଥିବା ଚିନ୍ତାମଣି ବିଦ୍ୟାପୀଠ ଏହି ପଞ୍ଚାୟତର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି କିଛି ବର୍ଷ ହେଲା ବ୍ଲକ ଗ୍ରାଣ୍ଟ ଦ୍ୱାରା ହାଇସ୍କୁଲର ସମସ୍ତ ଶିକ୍ଷକ ଓ କର୍ମଚାରୀମାନେ ଦରମା ପାଉଛନ୍ତି।
ଏଥିରୁ ଅନେକ ପିଲା ମଧ୍ୟ ଉପକୃତ ହୋଇଛନ୍ତି। ଶିକ୍ଷକମାନେ ଦରମା ପାଉନଥିଲେ, 200 100 ଟଙ୍କା ମଧ୍ୟ ଦରମା ଦିଆଯାଉନଥିଲା। ଦୀର୍ଘ ବର୍ଷ ଧରି ଶିକ୍ଷାଦାନ କରିଥିଲେ। ଯାହା ହଉ, 2004 ମସିହାରେ ନବୀନ ପଟ୍ଟନାୟକ ଯେତେବେଳେ ଏଇ ଅନୁଦାନ ପ୍ରଦାନ କଲେ, ସେଇ ବ୍ଲକ ଗ୍ରାଣ୍ଟ ପ୍ରଦାନ କଲେ, ସେଇ ବ୍ଲକ ଗ୍ରାଣ୍ଟ ମାଧ୍ୟମରେ କିଛି କିଛି ଦରମା ପାଇଲେ, ଯାହାକି ଆଜି ପୂର୍ଣ୍ଣାଙ୍ଗ ଅବଦାନରେ ଚାଲିଛି।
33 ବର୍ଷ ଭିତରେ ଆମେ ତ ଖେଳ ପଡ଼ିଆର ସ୍ୱପ୍ନ ଆମ ପାଇଁ ଅଧୁରା ହେଇକି ଥିଲା, ପାନୀୟ ଜଳର ବ୍ୟବସ୍ଥା ନଥିଲା, ବାଉଣ୍ଡ୍ରି ନଥିଲା। ତେଣୁ ବଡ଼ ଖୁସିର କଥା, ଆଜି ଆମେ ଏଇ ମାସେ 2 ମାସ ହେଲା ଆମେ ଗୋଟେ ଲକ୍ଡ ବାଉଣ୍ଡ୍ରି ଗୋଟେ ପାଇଛୁ, ଯାହାକି ମୂଳରେ ସରପଞ୍ଚଙ୍କ ଅବଦାନ ରହିଛି।
ସ୍କୁଲରେ ଏକ ଖେଳ ପଡ଼ିଆ ମଧ୍ୟ ନଥିଲା। ସେହିଭଳି ପାଚେରୀ ଓ ଲାଇବ୍ରେରୀର ମଧ୍ୟ ସୁବିଧା ନଥିଲା। ପିଇବା ପାଇଁ ପାଣି ମଧ୍ୟ ନଥିଲା। ସରପଞ୍ଚ ଲିଙ୍ଗରାଜ ପରିଡ଼ା କିନ୍ତୁ ସ୍କୁଲକୁ ଅଗ୍ରାଧିକାର ଦେଇ ପାଚେରୀ, ଖେଳ ପଡ଼ିଆ, ଲାଇବ୍ରେରୀ ଓ ଥଣ୍ଡା ପାଣିର ବ୍ୟବସ୍ଥା କରିଛନ୍ତି। ସେହିଭଳି 4 ବର୍ଷ ଭିତରେ 400ରୁ ଅଧିକ ଲୋକଙ୍କୁ ଆବାସ ଯୋଜନା ମାଧ୍ୟମରେ ଘର ଦିଆଯାଇଥିବା ବେଳେ ଟଙ୍କାଟିଏ ମଧ୍ୟ କେହି ହାତଗୁଞ୍ଜା ଦେଇନାହାନ୍ତି।
ବହୁତ ସରପଞ୍ଚ ଗଲେଣି, ଏଭଳିଆ କାମ ବହୁତ ନୂଆ ଆଦର୍ଶ କାମ ଭଲ ଦେଖାଇ ଦେଇଛନ୍ତି। ହାଇସ୍କୁଲ, ମାଇନର ସ୍କୁଲ, ଗାଁ ରାସ୍ତାଘାଟ ସବୁ ବହୁତ ବହୁତ ଭଲ।
ପଞ୍ଚାୟତ।
ପଞ୍ଚାୟତ ଅଫିସର, ପଞ୍ଚାୟତର ବି ବହୁତ ଉନ୍ନତି କରିଦେଇଛନ୍ତି। ଘରଦ୍ୱାର ମୁଁ ଦେଖୁଛି, କୌଣସି ପଞ୍ଚାୟତ ଏମିତି ଆଦର୍ଶ ହେଇନି।
କିନ୍ତୁ ସମସ୍ୟା ଲାଗି ଘର ହେଇପାରୁନି, ଜାଗା ଠିକ୍ ହେଇପାରୁନି। ଘର ନଥିବାରୁ ଆମେ ସ୍କୁଲ ବରଣ୍ଡା ଆଉ ରେ ଏଇଠି ଇମ୍ୟୁନାଇଜେସନ୍ ଚାଲିଛି ସ୍କୁଲ ବରଣ୍ଡାରେ।
ପରେ ଭଲ କାମ ହୋଇଥିବାରୁ ସରପଞ୍ଚ ଜିଲ୍ଲାପାଳ ହାତରୁ ପୁରସ୍କୃତ ହେବା ସହ 5 ଲକ୍ଷ ଟଙ୍କାର ପୁରସ୍କାର ପାଇଛନ୍ତି। ସେହିଭଳି ଆମ ଗାଁ ଆମ ବିକାଶ ମାଧ୍ୟମରେ ଅନେକ ଗାଁକୁ କୋଠ ଘର, ମଣ୍ଡପର ବ୍ୟବସ୍ଥା କରାଯାଇଛି। ସେହିଭଳି ଅଙ୍ଗନବାଡ଼ି ସେଣ୍ଟରରେ ପିଲାମାନଙ୍କର ମନୋରଞ୍ଜନ ପାଇଁ ଚୌକି, ଟେବୁଲ ଓ ଖେଳ ଉପକରଣ ପଞ୍ଚାୟତ ତରଫରୁ ଦିଆଯାଇଛି। ତଥାପି ଅନେକ ଉନ୍ନତିମୂଳକ କାମ ବାକି ରହିଥିବା କଥା କହିଛନ୍ତି ସରପଞ୍ଚ। ଲୋକମାନେ ମଧ୍ୟ ଆଶା ରଖିଛନ୍ତି ଆଗାମୀ 5 ବର୍ଷ ଯାଏ ପୁଣି ଆଉ ଥରେ ସରପଞ୍ଚ ହେବା ପାଇଁ। ମୁଖ୍ୟତଃ ମେଗା ପାନୀୟ ପାଣି ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତକୁ ମହାନଦୀରୁ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରାଯାଉଛି, ଯାହାଦ୍ୱାରା ପଞ୍ଚାୟତରେ ଆଉ ପାନୀୟ ଜଳର ଅସୁବିଧା ରହିବ ନାହିଁ।
ବିଗତ 4.5 ବର୍ଷ ଭିତରେ ମାଇଛେଳି ଗ୍ରାମ ପଞ୍ଚାୟତର ଅହେତୁକ ବିକାଶ ଘଟିଛି। ଶିକ୍ଷା କ୍ଷେତ୍ରର କଥା କୁହନ୍ତୁ, ଆର୍ଥିକ କ୍ଷେତ୍ର କଥା କୁହନ୍ତୁ, ସାମାଜିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାଇଛେଳି ଗ୍ରାମ ପଞ୍ଚାୟତ ବର୍ତ୍ତମାନ ଆଗେଇଛି। ଏବଂ ସରପଞ୍ଚଙ୍କ କଥା ଯଦି ଦେଖିବା, ଗ୍ରାମ ପଞ୍ଚାୟତର ଅଧିକାଂଶ ଲୋକମାନେ ଖୁସି ଥିବା ତାଙ୍କର ବକ୍ତବ୍ୟରେ କହିଛନ୍ତି। ନୟାଗଡ଼ ଜିଲ୍ଲା ମାଇଛେଳି ଗ୍ରାମ ପଞ୍ଚାୟତର ଉତ୍ପଳ କୁମାର ସାହୁ, କଳିଙ୍ଗ ଟିଭି।